ରିଲେସନସିପ୍କୁ ଆସିବା ପୂର୍ବରୁ ତମେ ସବୁବେଳେ ଭାବିକି ଚାଲ, ରିଲେସନସିପ୍ କେବେ ନା କେବେ ଭାଙ୍ଗିବ। କିଛି ବି ୱେୟାର୍ଡ଼ ରିଜନ୍ ପାଇଁ ଭାଙ୍ଗିବ ୟାର, କିଛି ବି ବକୱାସ ରିଜନ୍ ପାଇଁ ଭାଙ୍ଗିବ ଆଉ ସେ ପର୍ସନ୍ ତୁମକୁ ଛାଡ଼ିକି ପଳେଇବ। ତୁମେ ଭାବୁଥିବ ଯେ ୟାର, ଏଇଟା ତ ଭ୍ୟାଲିଡ଼ ରିଜନ୍ ନଥିଲା ମୋତେ ଛାଡ଼ିବାର। ବଟ୍ ଏମିତି ହୁଏ। କାହିଁକି ହୁଏ? ଯେତେବେଳେ ରିଲେସନସିପ୍ରେ ତୁମେ ଦୁଇ ଜଣ ଯାକ ପଶୁଛ, ସେତେବେଳେ ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମ୍ କାହାର ଆସେନି? ସବୁ ରିଲେସନସିପ୍ରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆସେ, ବହୁତ ଝଗଡ଼ା ଆସେ। ବଟ୍ ଥିଙ୍ଗ ହେଉଛି କିଏ ଚାହୁଁଛି ସଲ୍ଭ କରିବାକୁ। ଆଉ ସଲ୍ଭ କେମିତି କରିବ? ନା କି ତୋ ପ୍ରୋବ୍ଲେମ୍, ନା କି ମୋ ପ୍ରୋବ୍ଲେମ୍, ଆମ ଦୁଇ ଜଣ ଯାକ ପ୍ରୋବ୍ଲେମ୍, ଆମେ ଦୁଇ ଜଣ ଜଣେ। ତୋର କିଛି ପ୍ରୋବ୍ଲେମ୍, ଏଇଟା ମୋର ପ୍ରୋବ୍ଲେମ୍। ତମେ ଯେତେବେଳେ ବୁଝିଯିବ ନା, ତମେ ଦୁଇ ଜଣ ଗୋଟେ ସାଇଡ଼୍ରେ, ପ୍ରୋବ୍ଲେମ୍ ଆଉ ଗୋଟେ ସାଇଡ଼୍ରେ, ଭର୍ସେସ୍ ତମେ ଭର୍ସେସ୍ ଦ ପ୍ରୋବ୍ଲେମ୍, ତାହେଲେ ତମେ ଆଗକୁ ବଢ଼ିଯିବ। ଯଦି ତମେ ଭାବିବ ଇଏ ଭର୍ସେସ୍ ମୁଁ, ତା ସେ ଝିଅଟା କି ସେ ପୁଅଟା ଭର୍ସେସ୍ ତମେ, ତମେ କେବେ ଆଗକୁ ବଢ଼ିପାରିବନି। ରିଲେସନସିପ୍ର ମୂଳ ମନ୍ତ୍ର ହେଉଛି ସାମ୍ନାବାଲାର ଦୁଃଖ ମୋ ଦୁଃଖ, ସାମ୍ନାବାଲାର ଖୁସି ବି ମୋ ଖୁସି। ତମେ ଯେତେବେଳେ ଏଇଟା ଭାବିଦେବ ନା, ତମ ରିଲେସନସିପ୍ ବହୁତ ସ୍ମୁଥ୍ ଚାଲିବ। ଆଉ ଯାହାକୁ ଚଲେଇବାର ଥିବ, ସିଏ ତ ଭାଇ କିଛି ବି ହେଇଗଲେ ସେ ଚଲେଇବ, ସେ ଆଗକୁ ବଢ଼ିଯିବ, ସେ ତୁମକୁ ରହିବ। ଆଉ ଯିଏ ତୁମକୁ ଛାଡ଼ିବାକୁ ଯାଉଛି, ସେ କେବେ ତୁମ ରିଲେସନସିପ୍ ତୁମ ସହିତ ରହିବାକୁ ଚାହୁଁ ହିଁ ନଥିଲା।